ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଉପରେ ଆଧାରିତ 47ତମ ଶ୍ଲୋକକୁ ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ୍ ଭଜତେ ଯୋ ମାಂ ସ ମେ ଯୁକ୍ତତମୋ ମତଃ। ଏହା ପୂର୍ବରୁ ଅର୍ଜୁନ ତାଙ୍କର ପ୍ରିୟ ସଖା ଶ୍ରୀକୃଷ୍ଣକୁ ପ୍ରଶ୍ନ ପଚାରିଥିଲେ, ଯୋଗୀମାନଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ। ଯେଉଁମାନେ ଯୋଗାଭ୍ୟାସ କରନ୍ତି, ଅଭ୍ୟାସ କରୁଛନ୍ତି, କିନ୍ତୁ ମନରେ ବୈରାଗ୍ୟ ଭାବ ଆସେ ନାହିଁ, ମନକୁ ଆୟତ୍ତରେ ରଖିପାରନ୍ତି ନାହିଁ, ସେମାନଙ୍କର ଗତି କ'ଣ ହୁଏ? ଭଗବାନ ସୁନ୍ଦର ଭାବରେ କହିବେ, ଯୋଗାଭ୍ୟାସ କରିବା ଦରକାର, ଶ୍ରଦ୍ଧାରେ, ଭକ୍ତିରେ, ଭାବରେ ଏସବୁ କାର୍ଯ୍ୟ କରିବା ଦରକାର। ଯଦି ସଂଯମୀ ନ ହୁଅନ୍ତି କ'ଣ ଘଟିବ? ପ୍ରଶ୍ନ ପଚାରିଥିଲେ ନା। ସୁନ୍ଦର ଭାବରେ ଶ୍ରୀକୃଷ୍ଣ କହୁଛନ୍ତି, ପରଜନ୍ମରେ ପରଜୁନି ଯେତେବେଳେ ପୁଣି ଥରେ ଧରାପୃଷ୍ଠକୁ ଆଗମନ କରିବେ, ଜ୍ଞାନୀ ହୋଇପାରନ୍ତି, ଧନୀ ହୋଇପାରନ୍ତି, ଉଚ୍ଚ କୂଳରେ ଜନ୍ମଗ୍ରହଣ କରିପାରନ୍ତି। ପୁଣି ଯୋଗାଭ୍ୟାସ କଲେ ଭଗବାନଙ୍କର କୃପା ହାସଲ କରିଥାଏ, ସ୍ୱର୍ଗ ହାସଲ କରିପାରେ, ଶାନ୍ତି ହାସଲ କରିପାରେ, ବୈରାଗ୍ୟ ହାସଲ କରିପାରେ। ହଜାର ହଜାର ମନୁଷ୍ୟ ମଧ୍ୟରେ ଯୋଗୀ ହିଁ ଦୁର୍ଲଭ, ଭଗବାନ କହୁଛନ୍ତି। ହଜାର ହଜାର ଯୋଗୀମାନଙ୍କ ମଧ୍ୟରେ ଯେଉଁମାନେ ଭଗବାନଙ୍କର ଅତୀବ ପ୍ରିୟ କିମ୍ବା ଭଗବାନ ଯାହାକୁ ବିଶେଷ ଭାବରେ ଭଲ ପାଆନ୍ତି, କୃପାବୃଷ୍ଟି ପ୍ରଦାନ କରିଥାନ୍ତି, ସେ ହିଁ ଅତୀବ ଦୁର୍ଲଭ ଅଟେ। ତପସ୍ୱୀ ଠାରୁ ଯୋଗୀ ଶ୍ରେଷ୍ଠ ହୋଇଥାନ୍ତି। ପୁଣି ଶ୍ରଦ୍ଧାବାନ ଯୋଗୀ ଦୁର୍ଲଭ, ଶାସ୍ତ୍ରଜ୍ଞ ଠାରୁ ଶ୍ରେଷ୍ଠ ଅଟନ୍ତି। ଏସବୁ କଥା ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ। ସମସ୍ତ ଯୋଗୀମାନଙ୍କ ମଧ୍ୟରେ ଯେଉଁମାନେ ଶ୍ରଦ୍ଧାବାନ, ଶ୍ରଦ୍ଧାବାନ ଯୋଗୀ ସେ ହିଁ ମୋର ଅତୀବ ପ୍ରିୟ, ଅନ୍ତର୍ମୁଖୀ ହୋଇଥାଏ, ମୋତେ ନିରନ୍ତର ଭାବରେ ଚିନ୍ତନ କରିଥାଏ, ଭଜନ କରିଥାଏ। ସେ ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ଅଟନ୍ତି, ତାର କଲ୍ୟାଣ ଘଟିବ। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ଶ୍ରଦ୍ଧା ଭକତି ଭାବେ ଭଜେ, ମୋ ଉପାସନେ ଚିତ୍ତ ମଜେ, ଏସବୁ କଥା କହିଥିଲେ। ପୂର୍ବଜନ୍ମରେ ଅନେକ ପୁଣ୍ୟମୟ କାର୍ଯ୍ୟ କରିଛି, ଯାହାଫଳରେ ଏହି ଜନ୍ମରେ ଯୋଗୀ ରୂପରେ ଧରାପୃଷ୍ଠକୁ ଆସିଛନ୍ତି। ମୋର ମତରେ ହେ ଅର୍ଜୁନ, ଯେ ତତ୍ତ୍ୱଜ୍ଞାନୀ ଯୋଗୀଗଣ, ଜ୍ଞାନୀ ତପସ୍ୱୀ ରହିଛନ୍ତି, ତାଙ୍କଠାରୁ ଯୋଗୀ ଶ୍ରେଷ୍ଠ, ଯୋଗୀଠାରୁ ମୋର ଭକ୍ତ ଶ୍ରେଷ୍ଠ। କାହିଁକି ନା ସେ ବୈରାଗୀ। 84 ଲକ୍ଷ ଯୋନି ଅତିକ୍ରମ କରିସାରିଲା ପରେ ବିଶେଷ ଭାବରେ ଯେତେବେଳେ ଏ ଜୀବ ମୋର କୃପା ହାସଲ କରିଥାଏ, ଭକ୍ତ ରୂପରେ ଆସିଥାଏ। ଏଇସବୁ କଥା ସୁନ୍ଦର ଭାବରେ କହିଛନ୍ତି। ମନୁଷ୍ୟ ଜନ୍ମ ମିଳିଛି, କ୍ଷୁଧା ଆସିବ, ତୃଷ୍ଣା ଆସିବ, ସୁଖ ଆସିବ, ଦୁଃଖ ଆସିବ। ଯୋଗୀ ଏସବୁଠାରୁ ଉର୍ଦ୍ଧ୍ୱଗାମୀ ହୋଇଥାନ୍ତି, ସଂସାର ପ୍ରତି ବିମୁଖ ହୁଅନ୍ତି। ଦେଖନ୍ତୁ, ଭରତ ଯୋଗ ସାଧନା କରୁଥିଲେ, ମନ ଏପଟ ସେପଟ ହୋଇଥିଲା, ସଂଯମୀ ହୋଇନଥିଲେ, ହରିଣ ଯୋନି ହାସଲ କରିଥିଲେ, ତଥାପି ଶୁଖିଲା ପତ୍ର ଭକ୍ଷଣ କରୁଥିଲେ। ପୂର୍ବ ଜନ୍ମର ଧର୍ମ ତତ୍ତ୍ୱ ମନେ ରହିଥିଲା, ଧାରଣ କରିଥିଲେ। କର୍ମଯୋଗ କ୍ରିୟା ସାଧନ ହୋଇଥାଏ। ନିଷ୍କାମୀ ହେବା ଦରକାର, ତେବେ ଯାଇ ଯୋଗୀ ହୋଇପାରିବ। ଯଦି ସାକାମୀ ହେବ, ଭୋଗୀ ହୋଇଯିବ, ସଂସାରମୁଖୀ ହୋଇଯିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ଜଡ଼ ସହିତ ସମ୍ବନ୍ଧ ଛିନ୍ନର ଛିନ୍ନ କରିବାର ଆବଶ୍ୟକତା ରହିଛି। ଭଗବାନଙ୍କ ଠାରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ପ୍ରେମ ଅତୁଟ ରହିବା ଦରକାର। ଭଜନ କରିବା ଦରକାର। ଅର୍ଥାତ୍ ଭଜନ, ନାମ ଜପ ବିଶେଷ ଭାବରେ ଭଗବାନ ଗୁରୁତ୍ୱ ଦେଇଛନ୍ତି। ତ୍ରିତାପରୁ ଏ ଜୀବ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବ, ଭଗବାନଙ୍କର ମାୟାରୁ ଉଦ୍ଧାର ପାଇପାରିବ। କେତେବେଳେ ପାଇପାରିବ? ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରିବ, ମୁଖରେ ନାମ ଜପିବ, ଭଗବାନଙ୍କର ନାମ ଜପିବ ନା। ମୁଖ ମେ ରାମ, ଏହି ପ୍ରକ୍ରିୟା ରହିଛି। ହସ୍ତ ମେ କାମ, ହାତ ମେ କାମ, ଏସବୁ କଥା ରହିଛି, ଆପଣମାନେ ଜାଣିଛନ୍ତି। ସଂସାରକୁ ରାଗ, ଈଶ୍ୱରଙ୍କ ପ୍ରତି ବୈରାଗ୍ୟ ସୃଷ୍ଟି ହେବ। ପ୍ରଭୁଙ୍କ ପ୍ରତି ରାଗ, ସଂସାର ପ୍ରତି ବୈରାଗ୍ୟ ହେବ। ବିପରୀତ ମୁଖୀ ନା। ସଂସାର ପ୍ରତି ଯଦି ଆମେ ବିମୁଖ ଭାବ ଜାତ କରିଲୁ, ଈଶ୍ୱର ମାର୍ଗ ହୋଇଗଲୁ। ସଂସାର ପ୍ରତି ଯଦି ଆମେ ବିଶେଷ ଭାବରେ ଦୁର୍ବଳତା ରଖିଲୁ, ଯୁକ୍ତ ହୋଇଗଲୁ, ଈଶ୍ୱରଙ୍କ ଠାରୁ ଦୂରେଇ ଗଲୁ। ମନୁଷ୍ୟ ଜନ୍ମ ମିଳିଛି, ଏହି ଜନ୍ମରେ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଆମ୍ଭେମାନେ ସଦାବେଳେ ଚେଷ୍ଟା କରିବା ଦରକାର। ହରିଙ୍କୁ ସଦାବେଳେ ସ୍ମରଣ କରିବା ଦରକାର। ଏଇ କଥାଟି ଅତି ସରଳ ଭାବରେ ଅର୍ଜୁନକୁ ଭଗବାନ ବୁଝାଉଛନ୍ତି। କର୍ମଯୋଗ, ଜ୍ଞାନ ଯୋଗ ଏସବୁରେ ନା ଅହଂ ଥାଏ, କିନ୍ତୁ ଭକ୍ତି ଯୁଗରେ ଅହଂ ରହିବ କି? ମୁଁ ସବୁଠାରୁ ଖରାପ, ମୋ ଠାରୁ ଦୁରାଚାରୀ କେହି ନାହାନ୍ତି, ଈଶ୍ୱର ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ, ଈଶ୍ୱରଙ୍କ ଇଚ୍ଛାରେ ମୁଁ କାର୍ଯ୍ୟ କରୁଛି। ନିଜକୁ ଛୋଟେ ମନେ କରନ୍ତି, ନିମ୍ନ ମନେ କରନ୍ତି, ହୀନ ମନେ କରନ୍ତି କିଏ? ଭକ୍ତ ନା। ପୁଣି ନମ୍ର, କୋମଳ, ଅହଂ ଶୂନ୍ୟ ସତ୍ୱଗୁଣକୁ ଧାରଣ କରନ୍ତି। ଯୋଗାଭ୍ୟାସ କଲେ ତଥାପି କାମନା ବାସନା ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୁଏ ନା। ଯେପରିକି ଘିଅ ଡବା ରହିଛି, ଘିଅ ବାହାର କରାଗଲା, ଡବାରେ କିଛି ଲାଗିଯାଏ ନା। ଠିକ୍ ସେଇଭଳି ଭାବରେ କିଛି ସୂକ୍ଷ୍ମ ରୂପରେ କାମନା ରହିଥାଏ, ଯାହାକି ଜୀବକୁ ମୋହିତ କରିପାରେ, ଭ୍ରମିତ କରିପାରେ। ଯେତେବେଳେ ଏ ଜୀବ ଈଶ୍ୱର ମାର୍ଗ ହୋଇଯାଏ, ଧୀରେ ଧୀରେ ଏସବୁ ଅକାମୀ ହୋଇଯାଏ। ରସ, ଶାନ୍ତି, ଆନନ୍ଦ, ଦୁର୍ଲଭ, ପ୍ରେମ ଶାଶ୍ୱତ। ଭକ୍ତର କର୍ମ ଯାହା କିଛି କରେ, ଭଗବାନଙ୍କୁ ସମର୍ପଣ କରିଥାଏ, ଭଗବାନଙ୍କ ଉପରେ ନିର୍ଭର କରିଥାଏ। ଯୋଗ ପ୍ରକ୍ରିୟା କରିବା ଦ୍ୱାରା ମାନସିକ ଶାନ୍ତି ମିଳେ, ପରମ ସୁଖ ମିଳେ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ସାଂଖ୍ୟ ଯୁକ୍ତ ଯୋଗ, ଅର୍ଥାତ୍ ଯୋଗ କରିବା, ସଂଯୋଗ କରିବା, ସଂସାର ସହିତ ଯୋଗ ନ କରି ଈଶ୍ୱରଙ୍କ ସହିତ ସମ୍ବନ୍ଧ କରିବା, ସମ୍ପର୍କ ସ୍ଥାପନ କରିବା। ସଂସାର ଠାରୁ ଛିନ୍ନ କରିଲେ ଈଶ୍ୱରଙ୍କ ଠାରେ ସଂଯୋଗ ଘଟିବ। ସଂସାର ସହିତ ଯଦି ଯୋଗ କରିଦେଲେ ବନ୍ଧନ ପଡ଼ିଲେ, ଈଶ୍ୱରଙ୍କ ଠାରେ ଯଦି ଯୋଗ କରିଦେଲେ ମୁକ୍ତି ପାଇଲେ। ଶରୀରକୁ ନିଜର ଭାବିବା, ସଂସାରକୁ ନିଜର ଭାବିବା ଦୁଃଖର କାରଣ, ବନ୍ଧନର କାରଣ ହୋଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେବେ ଆମେ କ'ଣ କରିବା? ତପ କରିବା, ଜପ କରିବା, ହରିଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ମନନ କରିବା, କୀର୍ତ୍ତନ କରିବା। ଏସବୁ କଲେ ମନରେ, ଅଭ୍ୟନ୍ତରରେ ସମସ୍ତ ତମ ଗୁଣ ଧୀରେ ଧୀରେ ନଷ୍ଟ ହେବ। ଭଜନ କରିବା ଦରକାର। ଭଜନ ପ୍ରାଥମିକ ଅବସ୍ଥା, ପ୍ରାର୍ଥନା କଲେ, ତାପରେ ଧ୍ୟାନ କରିବା, ଧ୍ୟାନର ପ୍ରକ୍ରିୟା ଚାଲିବ, ତାପରେ ଚିନ୍ତନ କରିବା, ଧ୍ୟାନ ଚିନ୍ତନ, ଧ୍ୟାନ ଚିନ୍ତନ, ଏଇଭଳି ଭାବରେ ପ୍ରକ୍ରିୟା ଅଧିକ ଦିନ ଚାଲିଲେ ଏ ଜୀବ ଯୋଗ ସାଧନା ପ୍ରକ୍ରିୟା ଆରମ୍ଭ ହୋଇଥାଏ, ସମାଧିସ୍ଥ ହୁଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସ୍ପୃହା ରହିବା ଦରକାର, ଇଚ୍ଛା ଶକ୍ତି ଜାଗ୍ରତ କରିବା ଦରକାର, କାମନା ବାସନା ଠାରୁ ଦୂରେଇବା ଦରକାର। ହଁ, ଈଶ୍ୱରଙ୍କୁ ପାଇବି, ଈଶ୍ୱରଙ୍କ ପାଇଁ ବଞ୍ଚିବି, ସତ୍କର୍ମ କରିବି, ଯଦି ଏହି ସଂକଳ୍ପ, ଏହି କାମନା ଜାତ ହେବ, କଲ୍ୟାଣ ଘଟିବ। କାମନାରୁ ସଂକଳ୍ପ ଜାତ ହୁଏ, ସଂକଳ୍ପରୁ ଆସକ୍ତି ଜାତ ହୁଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେବେ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେବା, ଏହି ମନକୁ ଭଗବାନଙ୍କ ଠାରେ ସଂଯୋଗ କରିଦେବା। ଭଗବାନ ସର୍ବଜ୍ଞ, ସବୁକିଛି ଜାଣନ୍ତି, ସର୍ବଶକ୍ତିମାନ, ଷଡ଼ ଐଶ୍ୱର୍ଯ୍ୟକୁ ଧାରଣ କରିଥାନ୍ତି, ବୀର୍ଯ୍ୟ, ସମସ୍ତ ବୀଜକୁ, ତେଜକୁ ଧାରଣ କରିଥାନ୍ତି, ସମସ୍ତଙ୍କୁ ଆଶ୍ରୟ ପ୍ରଦାନ କରନ୍ତି। ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଏସବୁକୁ ଧାରଣ କରିଥାନ୍ତି। ପରମ ଦୟାଳୁ, ପରମ ପ୍ରେମୀ, ସଚ୍ଚିତ ଆନନ୍ଦମୟ, ନିତ୍ୟ ସତ୍ୟ, ଅଜ ଅବିନାଶୀ, ଅନ୍ତର୍ଯାମୀ, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବଦିବ୍ୟ ଗୁଣକୁ ଧାରଣ କରନ୍ତି, ସର୍ବାତ୍ମା, ପୁଣି ଅଚିନ୍ତ ମହତ୍ଵରେ ସେଇ ମହିମାନ୍ୱିତ ପରମ ବ୍ରହ୍ମ ସୃଷ୍ଟି କରିପାରନ୍ତି, ପାଳନ କରିପାରନ୍ତି, ସଂହାର କରିପାରନ୍ତି। ତେଣୁ ଆମ୍ଭେମାନେ କ'ଣ କରିବା ଦରକାର? ଚାଲିବା ସମୟରେ, ବୁଲିବା ସମୟରେ, ଖାଇବା ସମୟରେ ସଦାବେଳେ ହରିଙ୍କ କଥା ଚିନ୍ତନ କରିବା ଦରକାର। ମୁଖରେ ରାମ, ହାତରେ କାମ କରିବା ଦରକାର। ଏଇସବୁ କଲେ ଭଗବାନଙ୍କର କୃପା ଏ ଯିବ ହାସଲ କରିବା।